ଉଷସୀ ମିଶ୍ର ଅଭିନେତ୍ରୀ ଯେଉଁଭଳି ଭାବରେ ଅସଦାଚରଣର ଅଭିଯୋଗ ଆଣିଥିଲେ ଏବଂ ତାଙ୍କୁ ନେଇ ସେ ସିଧାସଳଖ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି।
ଶୁଣନ୍ତୁ, ଯେକୌଣସି ଲୋକ, any person will get agitated ଆଜ୍ଞା।
ସିଧାସଳଖ ଦେଖିବା ସେ କଣ କହୁଛନ୍ତି ତାଙ୍କର ସାମ୍ବାଦିକ ସମ୍ମିଳନୀରେ।
ଆଉ ସେ ଗୋଟେ ଥର ନାହିଁ ଆଜ୍ଞା, ବାର ବାର ଆସିକି କହୁଥାଏ। ତ କେତେ ଗୋଟେ ଲୋକ କେତେ ଟଲରେଟ୍ କରିବ? ଆଉ ମୁଁ ଆଜ୍ଞା କନସିଡର କରେ ଯେ ମୁଁ ଚୁପଚାପ ବସିଲା ବାଲା ଲୋକଟା ନୁହେଁ। ମତେ ଯଦି କିଏ ଗୋଟେ ଅପମାନିତ କରୁଛି, ମୁଁ କେବେ ବି ଚୁପ୍ ବସେନି। So I reacted, I slapped him. ତ ତା ଭିତରେ ଆମ ଭିତରେ ସିଏ ବି ମତେ ମାରିଛି, ମୁଁ ବି ତାକୁ ମାରିଛି, ଧସ୍ତା ଧସ୍ତି ହେଇଛୁ। ସିଏ ମୋ ଗୋଡ ଧରିକି ସେତେବେଳେ କ୍ଷମା ମାଗିକି ପଳେଇଛି, ଆଜ୍ଞା ମୋର ଭୁଲ ହେଇଛି ମା, ମୋର ମୁଁ କଣ କଲି, ମୋର ଭୁଲ ହେଇଛି କହି ପଳେଇଲା। ଆମେ ଭାବିଲୁ କାହାଣୀଟି ସେତିକିରେ ସରିଗଲା, ସିଏ ମତେ ମାରିଲା, ମୁଁ ତାକୁ ମାରିଲି, କାହାଣୀ ଖତମ। କିନ୍ତୁ ତାପରେ 5 ମିନିଟ ଭିତରେ ମୁଁ ସେତେବେଳେ ମେକଅପ୍ ରୁମକୁ ଯାଇଛି, ଦେଖିଲା ବେଳକୁ କିଏ ଗୋଟେ ଆସିକି ଆମ ଷ୍ଟେଜ ଭିତରେ ଆମ ଡାନ୍ସର ମାନଙ୍କୁ ପେଲି ସାରିଲାଣି। ଡାନ୍ସର ମାନଙ୍କୁ ଯେତେବେଳେ ପେଲି ଦିଆଗଲା, ମାନେ ଆମର ମେଲୋଡି ଡାନ୍ସର ମାନଙ୍କୁ, ଗୀତ ବନ୍ଦ କରିଦିଆଗଲା। ଦେଖିଲା ବେଳକୁ ତାପରେ ଦିଟା ପିଲା ଆସିକିନା ଆମ ମ୍ୟୁଜିକ ପିଟ୍ରେ ମାଇକ୍ର ସବୁ ତାର ଟଣାଟଣି କରୁଛନ୍ତି। ଏତିକି ଭିତରେ ଆମ ପିଲାମାନେ ସବୁ ସଜାଗ ହେଲେ, କଣ ହେଲା, କଣ ହେଲା, କଣ ହେଲା? ମୁଁ କଣ ହେଲା କଣ ନା ମାରପିଟ କରୁଛନ୍ତି ଆଉ ଇଏ ହଉଛନ୍ତି। ମୁଁ କହିଲି ଏପଟେ ମାରପିଟ ହଉଛି, ତାହେଲେ ମୁଁ ସିଆଡୁ ଯାଇକିନା କଷ୍ଟ୍ୟୁମ ନେଇକି ପଳେଇ ଆସେ। ମୁଁ ଯେହେତୁ ଆମକୁ ଯାତ୍ରା ଲାଗି ଲେଟ୍ ହେଇଗଲାଣି, ମୁଁ ଯେମିତି ଯାତ୍ରା ଲାଗି ମାନେ ଗୋଟେ ପିଲା, ଛୋଟ ପିଲାକୁ ନେଇକି ଯାଇଛି, ଭାବିନଥିଲି ଯେ ଏତେ ଅସୁବିଧା ହବ ବୋଲି। ତାକୁ ନେଇକି ବାହାରକୁ ଯାଇଛି କଷ୍ଟ୍ୟୁମ ଆଣିବା ଲାଗି, ଗୋଟେ ବାଡି ଧରିଛି ଆଜ୍ଞା, ନିଜ ସୁରକ୍ଷା ଲାଗି ଗୋଟେ ବାଡିଟେ ଧରିଥିଲି। ସେଠି ଯାଇକିରି ଦେଖିଲା ବେଳକୁ ସେ ଦିଟା ପିଲାକୁ ନେଇକି ଆସିଛି, ତା ପୁଅ ଦିଟାକୁ ନେଇକି ଆସିଛି, ଏଠିକି ମୋଟା ମୋଟା ହେଇକିରା, ମାନେ ପୁରା ୱେଲ୍ ବିଲ୍ଟ ୟଙ୍ଗ ପିପଲ, ଟାଙ୍କିଏ ମଦ ପିଇଛନ୍ତି। ମା ବାପା ଆଉ ପୁଅ ଦି ଜଣ ତିନି ଜଣ ପୁରା ମଦରେ ଚୁର ଅଛନ୍ତି। ମୁଁ ସେଠି ଯାଇ ପହଞ୍ଚିଲା ବେଳେ ମୁଁ ଗୋଟେ ଦେଖୁଛି ଗୋଟେ ଲୋକ ଅଛି, ସେ ମୋ ଚାବି ରଖିଛି ଆଜ୍ଞା, ମୋ ଗାଡିର ଚାବି। ମୋର ଡ୍ରାଇଭର, ଆମର ସଂସ୍ଥାର ଡ୍ରାଇଭରକୁ ମୁଁ ଦେଇ ଦେଇଥିଲି, ତୁ ଯା ଗାଡିଟା ବନ୍ଦ କରିଦେ ଆଉ ସେ ଗାଡିଟା ସେଇଠି ଠିଆ ଥାଉ, ଯେତେବେଳେ ଥଣ୍ଡା ହେଇଯିବ ଆମେ ଜିନିଷ ବାହାର କରିବା, ଆମେ ନାଟକ କରିବା। ତାକୁ କଣ କହିଛନ୍ତି, ତତେ ବାଡେଇବୁ, ତୁ ଚାବି ଦେ। ତାଠୁ ଚାବି ଛଡେଇ ନେଇଛନ୍ତି, ଗାଡି ନିଜ ଇଏରେ ରଖିଛନ୍ତି, ଗାଡିକୁ ଡ୍ୟାମେଜ କରିଛନ୍ତି। ମୁଁ ଯେମିତି ସେଠି ଯାଇକି ପହଞ୍ଚିଛି, ମତେ ପୁଣି ଥରେ ବହୁତ ହି ଗନ୍ଧିଆ ଗନ୍ଧିଆ କହିଲେ, ପବ୍ଲିକଲି ନେକେଡ କରିଦେବେ, ରେପ୍ କରିବେ, ସୁଟ୍ କରିବେ। ସୋ ଏତେ କଥା ଶୁଣିଲା ପରେ କୋଉ ଲୋକଟା ଚୁପ୍ ରହିବ ଆଜ୍ଞା? ମୁଁ ତାଙ୍କୁ ଭର୍ବାଲି ହିଁ ଖାଲି ସେତେବେଳେ ଆଉ ଆଜି ଇଏ କରିଛି, ରିପ୍ଲାଏ କରିଛି, କୌଣସି ଫିଜିକାଲ ରିପ୍ଲାଏ ମୁଁ ଆଉ ତାପରେ କରିନାହିଁ। ଏତିକି ମଧ୍ୟରେ ଜଣେ ଲୋକ ଆଣିକି ଆସିକିନା ମତେ ମାଡି ବସିଲା। ମାଡି ବସିଲାଠୁ ସେପଟୁ ଇନ୍ଦ୍ରମଣି ବାବୁଙ୍କୁ ସୁଯୋଗ ମିଳିଗଲା। ଏଇ ଯୋଉ ଚୁଟି ଟଣା ଟଣି ଆପଣ ଦେଖୁଛନ୍ତି, ସେଟା ଡ୍ରାଇଭର କରିନି, ସେ ଇନ୍ଦ୍ରମଣି ସାହୁ ହିଁ ମତେ ମାରୁଛି। ସେ ହିଁ ମୋ ଚୁଟି ଟାଣିଛି, ସେ ହିଁ ମତେ ବାଡେଇଛି। ସେ ବାଡାବାଡି ଭିତରେ ତା ପୁଅ ମାନେ ଆସିକିରି ମତେ ତଳେ ପକେଇଦେଲେ। ତଳେ ପକେଇକିରି one was trying to rip my shirt off, another was trying to take my pants off. ମୁଁ ସେଇ ମୁମେଣ୍ଟରେ କଣ କରିବି କିଛି ବୁଝିପାରିନି। ମୁଁ ପୁରା ଯେତେ ବଳ ଥିଲା ଗୋଇଠା ମାରିଛି। ମୁଁ ଯେତେ ଦମ ଥିଲା ସବୁ ଗୋଇଠା ମାରିକି ତାଙ୍କୁ ମୁଁ ତଡ଼ିଲି। ତାପରେ ଗୋଟେ ଲୋକ କହିଲି, ମତେ ସାଙ୍ଗେ ସାଙ୍ଗେ ଠିଆ କର, ଠିଆ ନ କଲେ ମୁଁ କିଛି କହିପାରିବିନି। ସୋ ଇମିଡିଏଟଲି ସେ ମତେ ଗୋଟେ ଲୋକ, ବହୁତ ମୋଟା ଲୋକଟା, ସେ ମତେ ଠିଆ କରିଦେଲା। ତାପରେ ମୁଁ ତାଙ୍କୁ ବାଡେଇଛି ଆଜ୍ଞା, ଗୋଇଠା ବାଡେଇଛି, ମାରିଛି, ସବୁ କରିଛି। କିନ୍ତୁ ତାପରେ ମତେ ମୋ ମ୍ୟାନେଜର ଟାଣିକି ଆଣିଲେ ଭାରି, କାହିଁକିନା ଆହୁରି ବି ଡେଞ୍ଜର ସିଚୁଏସନ ହେଇଯାଇଥାନ୍ତା ମେ ବି। ସେଇ ଭିତରେ ଲରେନ୍ସକୁ ସେମାନେ ବହୁତ ଜୋରେ ମାରିଛନ୍ତି, ତାର ଏଇଟା ତଣ୍ଟି ଫଟେଇ ଦେଇଛନ୍ତି ପୁରା। ମୋ ମ୍ୟାନେଜର ମାନଙ୍କୁ ମାରିଛନ୍ତି। ଆଉ ସେ ଯୋଉ ଲୋକଟା ଚାବି ନେଇଥିଲା, ସେ ଚାବି ନେଇକି ପଳେଇଲା ପୁଣି। He did not give us the keys back. So ଏଇ କେସରେ ଆପଣ ମତେ କୁହନ୍ତୁ, ମୁଁ କୋଉଠି ଭୁଲ ରହିଲି? As a lady, as an artist, as a citizen of India, ଏଠି ମୋର କଣ ଭୁଲ ରହିଲା? ଜଣେ ଆସିକି ମତେ ଅପମାନିତ କରିବ, ମୁଁ କଣ ଚୁଡ଼ି ପିନ୍ଧିକିନା ପିନ୍ଧିଛି ବୋଲିକି କଣ ଚୁପଚାପ ରହିବି ନା କଣ? So I want justice. I want, till now 3 days ହେଇଗଲାଣି, କେହି ବି ଆରେଷ୍ଟେଡ ହେଇନାହାନ୍ତି। ଖାଲି ଡ୍ରାଇଭରଟାକୁ ପୁରେଇ ଦେଇଛନ୍ତି ହାଜତ ଭିତରେ, so that nobody does a hue and cry. So I really want to question everyone who is a general citizen of Odisha, the artist out here, the Malika who I am working, Mr. Soumya Ranjan Patnaik, and the people who I had gone to perform for, the committee of Daring.
କାହିଁକି ଏ ସ୍ଥିତି ସୃଷ୍ଟି ହେଲା? ସେଠି କଣ ପାଇଁ ମୋ ସିକ୍ୟୁରିଟି ପାଇଁ ପୋଲିସ ନଥିଲା? ସେଠି କାହିଁକି ମତେ କୌଣସି ସୁରକ୍ଷା ଦିଆ ହେଇନଥିଲା, ଯେତେବେଳେ ଆପଣ ଜାଣୁଛନ୍ତି ଯେ 12,000ରୁ ଉର୍ଦ୍ଧ୍ୱ ଲୋକ ଆସିବେ ସେଠି? କାହିଁକି ଯାତ୍ରା ପାର୍ଟିରେ କୌଣସି ପ୍ରକାରର ଗୋଟେ ବାଉନ୍ସର ସିଷ୍ଟମ କିଛି ନାହିଁ କି ପ୍ରୋଟେକ୍ସନ ଲେଡିଜ ମାନଙ୍କୁ ଦବାକୁ କିଏ ନାହାନ୍ତି? ମୁଁ ଏଇଠି ପଚାରିବାକୁ ଚାହେଁ ଇଷ୍ଟର୍ନ ବ୍ଲୁର ମ୍ୟାନେଜମେଣ୍ଟକୁ, ସେଠି ଆପଣ ମାନେ ମତେ ନେବା ଲାଗି କାହିଁକି ଆସିନଥିଲେ? ମୁଁ କାହିଁକି ସେ ଜାମ୍ ଭିତରେ, ଭିଡ଼ ଭିତରେ ଫସିଲି, ଯୋଉଥିପାଇଁ ଏଇଟା ଏତେ ଦୂରକୁ ମାନେ ଅତିକ୍ରମ କଲା? ତ ମୋର ଏତେ ଗୁଡେ ପ୍ରଶ୍ନର ଜବାବ କିଏ ଦବ? And I really want that ଯୋଉମାନେ ଏଇ କାମଟା ମୋ ସାଙ୍ଗେ କରିଛନ୍ତି, they should be direly punished. ଯଦି କିଛି ବି ଏକ୍ସଟ୍ରିମ୍ସ ଅଛି, ତାହେଲେ ତାଙ୍କୁ ସେତିକି ପନିଶମେଣ୍ଟ ମିଳିବା କଥା, ସୋ that ସେମାନେ ଆଉ କେବେ ସାହସ କରିବେନି। କିନ୍ତୁ ମତେ ଲାଗୁଛି there has no arrest been done to the main culprits. ଏବେ ଯାକେ ବି ସେମାନେ absconding ଅଛନ୍ତି। ମୁଁ ଜାଣିପାରୁନି, 3 ଦିନ ପରେ ଯଦି ସେମାନେ ନ ଧରି ପାରୁଛନ୍ତି ଏତେ ଛୋଟ ଜାଗାରେ, ତାହେଲେ ଆଉ ମୁଁ କଣ ଏକ୍ସପେକ୍ଟ କରିବି ଲ ଆଣ୍ଡ ଇଏରୁ? ମୋର ଏବେ ଟିକେ ମୋର ସାହସ କମି ଆସିଲାଣି। I am now questioning myself, did I do the right thing of putting up this question in front of everybody ଯେ ମୁଁ ଭୁଲ କଣ କଲି, FIR କରିକିନା ମୁଁ ଠିକ କରିଛି କି ନାହିଁ?
ଏକଦମ ଠିକ କରୁଛୁ।
ପୁଲିସ ପାଖରେ ତ ମୁଁ ଚାହୁଁଛି ଯେ ଯୋଉ FIR ହେଇଛି ଯେତେବେଳେ, the first is they should arrest them.
Minute justice.
The first thing is to arrest them. ତାପରେ ତ କୋର୍ଟରେ ସେମାନେ ଚାଲାଣ ହେବା କଥା। ଆଗେ ଅରେଷ୍ଟ ତ କରୋ। ଆଜ୍ଞା, ସେମାନେ ମତେ ସେତେବେଳେ ସୂଚନା ଏଇଥି କିଛି ଦେଲେନି, because I had gone with them. ମୁଁ ନିଜେ ତାଙ୍କ ଘରକୁ ଯାଇଥିଲି ଚିହ୍ନଟ କରିବା ପାଇଁ କଲପ୍ରିଟ୍ସ ମାନଙ୍କୁ, but they were absconding and ତାଙ୍କ ଘର ଲୋକ ଆମକୁ ଘର ଭିତରେ ପଶିବାକୁ ଦେଲେନି। ଯେହେତୁ ଆମ ପୋଲିସକୁ ଦେଲେ ନା, ପୋଲିସ ଲେଡିଜ ପୋଲିସ ଥିଲେ, ଜଣେ SI ଆମ ସାଙ୍ଗରେ ଥିଲେ, ସବ ଇନ୍ସପେକ୍ଟର, ତାଙ୍କୁ ଦେଲେ, ବଟ୍ ମତେ ଦେଲେନି, because I also didn't want to go inside their house. ମୁଁ କହିଲି ଯଦି ସେମାନେ ବାହାରକୁ ଆସୁଛନ୍ତି, ମୁଁ ଚିହ୍ନଟ କରିବି। So now the what they ମାନେ କଣ ଏଟା ଟିକେ ଡିଫ୍ୟୁଜ ହେଇଗଲା ପରେ, ଲୋକଙ୍କର ମାଇଣ୍ଡରୁ ବାହାରି ଗଲା ପରେ। ଆଜ୍ଞା, ନାଇଁ, ଗ୍ରୀନ ରୁମ୍ ନାଇଁ, ସେଇ ରୋଡ ଉପରେ ହିଁ ଘଟିଛି ଆଜ୍ଞା, ସେମ୍ ପ୍ଲେସ ରେ। Green room and the place is a very short distance.
ସେ ଜାଗାରେ ଯୋଉ ଜାଗାରେ ପ୍ରଥମେ ଗାଡିଟା ଥିଲା, ସେଇ ଜାଗାରେ ଯୋଉଟା ଉଷସୀ କହିଲେ ଯେ ଗାଡିକି ସେଇଠି ଛାଡିକିରି ସେ ଯାଇଥିଲେ ଗ୍ରୀନ ରୁମକୁ। ସୋ ଗାଡିଟା ସେଇଠି ଥିଲା, ତାଙ୍କର କଷ୍ଟ୍ୟୁମ ହେରିକା ସେଇ ଭିତରେ ଗାଡି ଭିତରେ ଥିଲା। ସେ ଜଣକୁ ଚାବି ଦେଇକି ଆସିଥିଲେ, ଡ୍ରାଇଭର ଯିଏ ଥିଲେ ତାଙ୍କର ଇଏର ବନ୍ଦ କରିକି ଥାନ୍ତୁ ସେଇଠି, ମୁଁ ଗଲେ କଷ୍ଟ୍ୟୁମ ହେରିକା ନେଇକି ଆସିବେ କହିକି।
ଯେହେତୁ କାଚ ଫାଚ ବନ୍ଦ କରିକି ପଳେଇବା।
ଅନ୍ that process ଇଏ ଯେତେବେଳେ ପୁଣି ଯାଇଛନ୍ତି ସେ ଜାଗାରେ ପୁଣି ନିଜର କଷ୍ଟ୍ୟୁମ ଆଣିବା ପାଇଁ, ସେତେବେଳେ ଏ ଇନସିଡେଣ୍ଟଟା ସେଇ ଜାଗାରେ ପୁଣି ଆଉଥରେ
ସେକେଣ୍ଡ ଆଟାକ୍ ଟା ସେତେବେଳେ ହେଲା।
ମାନେ ସେ କ୍ଷମା ମାଗିକି ଗଲା ପରେ ପୁଣି ସେକେଣ୍ଡ ଟାଇମ ଆଟାକ୍ କରୁଛି ସେ।
And I have no idea because I have not done any homework on him.
ସେଇଟା ଏପର୍ଯ୍ୟନ୍ତ ବି ଆମେ ବି ଜାଣିନେ ସେ ବିଷୟରେ।
Yes, I do have.
Madam, ଆପଣ ସୌମ୍ୟରଞ୍ଜନ ବାବୁଙ୍କୁ କହିଛନ୍ତି ନା କହିନାହାନ୍ତି?
Soumya Ranjan ବାବୁ ଏ ବିଷୟରେ ଜାଣିଛନ୍ତି, ସେ ମୋ ସାଙ୍ଗେ କଥା ହେଇଛନ୍ତି। ସେ ମତେ କହିଥିଲେ ଯେ ଆପଣ FIR କରନ୍ତୁ, ଆମେ ତାପରେ ଦେଖିବୁ। This is the FIR copy.
Easy answer, FIR କଲେ ମୁଁ ଦେଖିବି, it's a very easy answer.
That's true. I'll read it for you, sir. Do you want any more? ମୁଁ ପଢିଦେବି sir, give me 5 minutes.
ଆମେ ଗୋଟେ ଗୋଟେ କପି ଦେଇଦେଲେ ହବ ତ?
ଅସଲ ଦବା କଥା ନୁହେଁ।
ମୋବାଇଲରେ ନେଇଯାଇ ପାରିବେ ନା?
Okay. The sections are IPC 1860 341, IPC 1860 294, ଆଜ୍ଞା, 341, 294, 323, 427, 354A, 354B, 506 and 34। ଆଜ୍ଞା, ଏକ ମାନେ ଏଇଟା ସ୍କ୍ରାଚ କରିଦେଇଛନ୍ତି। I am totally black and blue in this.
ଆପଣ ଶୁଣୁଥିଲେ ଉଷସୀ ମିଶ୍ରଙ୍କର, ଅଭିନେତ୍ରୀ ଯେଉଁଭଳି ଭାବରେ ଆଣିଛନ୍ତି, ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଏବଂ ପୁରା ଘଟଣାକ୍ରମ ସେ କହୁଥିଲେ ତାଙ୍କ ସହିତ କିଭଳି ଘଟିଥିଲା ସେ ଘଟଣା, ସେ ରାତିରେ ଯେତେବେଳେ ସେ ଫେରୁଥିଲେ ଯାତ୍ରାରୁ, ଏବଂ ସେ ନ୍ୟାୟ ଦାବି କରିଛନ୍ତି, ଅନ୍ୟପଟେ ସୁରକ୍ଷା ମଧ୍ୟ ଦାବି କରିଛନ୍ତି। ଯେତେବେଳେ ଗୋଟେ ନାରୀଟେ କି ଝିଅଟେ ବାହାରେ କାମ କରୁଛି ଏବଂ ସେଇ ସମୟରେ ଯେତେବେଳେ ସେ ରାତିରେ ଫେରୁଛି, ସେ ନିଶ୍ଚିତ ନ୍ୟାୟ ଅପେକ୍ଷାରେ ରହୁଛନ୍ତି ଏବଂ ସୁରକ୍ଷା ମଧ୍ୟ ସେ ଡିମାଣ୍ଡ କରୁଛନ୍ତି କି ଏ ଜାଗାରେ ନାରୀ କେତେ ସୁରକ୍ଷିତ, ସେ ନେଇ ମଧ୍ୟ ସେ ଗୋଟେ ବଡ ପ୍ରଶ୍ନ ଛିଡା କରିଛନ୍ତି।